ମାରୁତି ସୁଜୁକି ଗ୍ରାହକଙ୍କୁ ଲାଗିବ ଝଟକା। ନୂଆ ବର୍ଷରେ କାର୍ କିଣିବାକୁ ଯୋଜନା କରୁଥିଲେ ପଡ଼ିବ ମହଙ୍ଗା। ଜାନୁଆରୀ 2023ରୁ ଗାଡ଼ିର ମୂଲ୍ୟ ବଢ଼ାଇବ ମାରୁତି ସୁଜୁକି। ମାରୁତି ସୁଜୁକି ଗ୍ରାହକଙ୍କୁ ଲାଗିବ ବଡ଼ ଝଟକା। ନୂଆ ବର୍ଷରେ ନୂଆ କାର୍ରେ ଯାତ୍ରା କରିବାକୁ ଆପଣ ଚିନ୍ତା କରୁଛନ୍ତି କି? ଯଦି ହଁ, ଏହା ଆପଣଙ୍କ ପାଇଁ ମହଙ୍ଗା ହେବାକୁ ଯାଉଛି। କାରଣ ଦେଶର ବୃହତ୍ତମ ଅଟୋମୋବାଇଲ କମ୍ପାନୀ ମାରୁତି ସୁଜୁକି ଜାନୁଆରୀ 2023ରୁ ଏହାର କାର୍ ମୂଲ୍ୟ ବୃଦ୍ଧି କରିବାକୁ ଘୋଷଣା କରିଛି। କମ୍ପାନୀ କହିଛି ଯେ ଖର୍ଚ୍ଚ ମୂଲ୍ୟ ବୃଦ୍ଧି ହେତୁ ଏହା ଜାନୁଆରୀ 2023ରୁ ଗାଡ଼ିର ମୂଲ୍ୟ ବଢ଼ାଇବ। କିନ୍ତୁ କେଉଁ ଦିନଠାରୁ ଏବଂ କେତେ ପରିମାଣରେ ମୂଲ୍ୟ ବୃଦ୍ଧି ଘଟିବ, କମ୍ପାନୀ ଏପର୍ଯ୍ୟନ୍ତ ତାହା ପ୍ରକାଶ କରିନାହିଁ। ମାରୁତି ସୁଜୁକି ଏକ ନିୟାମକ ଦାଖଲ କରି ଷ୍ଟକ୍ ଏକ୍ସଚେଞ୍ଜକୁ ସୂଚନା ଦେଇଛି ଯେ ମୁଦ୍ରାସ୍ଫୀତି ବୃଦ୍ଧି ହେତୁ କମ୍ପାନୀ ଉପରେ ଚାପ ବଢ଼ିବାରେ ଲାଗିଛି। କମ୍ପାନୀ କହିଛି ଯେ ମୂଲ୍ୟ ହ୍ରାସ କରିବାକୁ କିମ୍ବା ମୂଲ୍ୟ ବୃଦ୍ଧିକୁ ଏଡ଼ାଇବାକୁ ଚେଷ୍ଟା କରାଯାଉଛି, କିନ୍ତୁ ବର୍ତ୍ତମାନ କଞ୍ଚାମାଲର ମୂଲ୍ୟ ବୃଦ୍ଧି କମ୍ପାନୀଗୁଡ଼ିକ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ମାରୁତି ସୁଜୁକି ପକ୍ଷରୁ କୁହାଯାଇଛି ଯେ ମୂଲ୍ୟ ବୃଦ୍ଧି ମଡେଲ ଉପରେ ନିର୍ଭର କରିବ। କୌଣସି କାର୍ ଉତ୍ପାଦନକାରୀ କମ୍ପାନୀ ପାଇଁ ଇନପୁଟ୍ ମୂଲ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସୂଚନା ଥାଉ କି, ମାରୁତି ସୁଜୁକି ଇଣ୍ଡିଆର ମୋଟ ହୋଲସେଲ୍ ବିକ୍ରି ନଭେମ୍ବର 2022ରେ 14% ବୃଦ୍ଧି ହୋଇ 1,59,044 ୟୁନିଟ୍ରେ ପହଞ୍ଚିଛି। ନଭେମ୍ବର 2021ରେ ଡିଲରମାନଙ୍କୁ 1,39,184ଟି ଗାଡ଼ି ଯୋଗାଇ ଦିଆଯାଇଥିଲା। Bureau report, Rising Odisha.